ଭିଜିଲାନ୍ସ ଜାଲରେ ପଡ଼ିଥିବା ସରକାରୀ ବାବୁଙ୍କ ଦାମୀ ଘଣ୍ଟା ସବୁ ଭୁବନେଶ୍ୱର ଘରେ ଚଢ଼ଉ ବେଳେ ବାବୁଙ୍କର ଦାମୀ ବ୍ରାଣ୍ଡେଡ୍ ଘଣ୍ଟା ସବୁ ସାମ୍ନାକୁ ଆସୁଛି। ପ୍ରାୟ 10ଟି ଦାମୀ ବ୍ରାଣ୍ଡର ଘଣ୍ଟା ରହିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ 8ଟି ଠିକଣାରେ ଆଜି ରେଡ୍ ଚାଲିଛି। ଢେଙ୍କାନାଳ, କଟକ, ଭୁବନେଶ୍ୱରର 8ଟି ସ୍ଥାନରେ ଆଜି ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛି। କଟକର ସ୍ୱତନ୍ତ୍ର ଟିମ୍ ଏହି ରେଡ୍ କରୁଛି। ଆଠଗଡ଼ରେ ଥିବା ସରକାରୀ ବାବୁଙ୍କ ଫାର୍ମ ହାଉସ୍ରେ ବି ଚଢ଼ଉ ଜାରି ରହିଛି। ବିରାଟ ଅଞ୍ଚଳରେ ବ୍ୟାପିଛି ବିଭୁଦାନନ୍ଦଙ୍କ ଫାର୍ମ ହାଉସ୍। ବଡ଼ କଥା ହେଉଛି, ଏଠାରେ ବତକ, ଠେକୁଆ, ମୟୂର ଭଳି ଅନେକ ପକ୍ଷୀମାନଙ୍କୁ ସେ ପାଳିଥିଲେ। କୌଣସି ରିସର୍ଟ ଠାରୁ କମ୍ ନଥିଲା ବାବୁଙ୍କର ଫାର୍ମ ହାଉସ୍। ଏହାକୁ ଦେଖିଲେ ଅନୁମାନ କରିହେଉଛି ବାବୁଙ୍କର ସଉକ କେମିତି ଥିଲା। ଏଥିସହିତ ତାଙ୍କ ପୈତୃକ ବାସଭବନ, ଭାଇ ଓ ସମ୍ପର୍କୀୟଙ୍କ ଘର, କାର୍ଯ୍ୟାଳୟରେ ବି ଛାନଭିନ ଜାରି ରହିଛି। ଢେଙ୍କାନାଳ ରତ୍ନବଜାରରେ ଥିବା ଦୁଇଟି କୋଠା, ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱର ଜିଜିପି କଲୋନୀରେ ଥିବା ଘର, ଆଠଗଡ଼ରେ ଥିବା ପୈତୃକ ଘର, ସରକାରୀ କ୍ୱାର୍ଟର୍ସ ଓ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ଉ କରୁଛି ଭିଜିଲାନ୍ସ। ଆଠଗଡ଼ରେ ଥିବା ଇଜି ବ୍ରଏଲର ଫାର୍ମରେ ବି ଚଢ଼ଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ଉ ଏବେ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱରରେ ବି ଚାଲିଛି ରେଡ୍। ଜିଜିପି କଲୋନୀରେ ଥିବା ଆପାର୍ଟମେଣ୍ଟରେ ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟଜିତ। ସୌମ୍ୟଜିତଙ୍କ ସହିତ ଆଲୋଚନା କରିବା। ସୌମ୍ୟଜିତ, ଆମେ ଦେଖୁଛୁ କି ଢେଙ୍କାନାଳରେ ରେଡ୍ ହେଉଛି ଏବଂ ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଥିବା ବେଳେ ଭୁବନେଶ୍ୱରରେ ରେଡ୍, ଯେଉଁ ଆପାର୍ଟମେଣ୍ଟରେ ରେଡ୍ କରାଯାଉଛି, ସେଇଠିକି ନଜରକୁ ଆସିଲାଣି କି ଅନେକ ଦାମୀ ଘଣ୍ଟା ବାବୁଙ୍କର ରହିଛି। ନାମୀ ଦାମୀ ବ୍ରାଣ୍ଡର ଘଣ୍ଟା ପିନ୍ଧିବାର ସଉକ ରଖୁଥିଲେ ରେଞ୍ଜର। ତା ବାଦ ଦେଖୁଥିଲୁ କି କିଭଳି ଟଙ୍କା ବିଡ଼ାକୁ ନେଇକି ପକେଇ ଦେଇଥିଲେ ଟଏଲେଟ୍ ଭିତରେ। ଏବେ କେତେ ତଥ୍ୟ ସାମ୍ନାରେ ଆସିଲାଣି କି ଫ୍ଲାଟ୍, ପ୍ଲଟ୍ ବା ନଗଦ ଟଙ୍କା, ଏ ବାବଦରେ ତଥ୍ୟ କ'ଣ ମିଳିପାରୁଛି, ସୁନା ଗହଣା?
ଦେଖନ୍ତୁ ସୁଶ୍ରୀ, ଆଜି ସକାଳୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଫରେଷ୍ଟ ରେଞ୍ଜ ଅଫିସର ବିବୁଧାନନ୍ଦ ମିଶ୍ରଙ୍କ 8ଟି ସ୍ଥାନରେ ଏକାକାଳୀନ ଚଢ଼ଉ ଆରମ୍ଭ କରିଛି ଏବଂ ଚଢ଼ଉ ଏବେ ବି ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କ ଘରକୁ ଯାଇଥିଲା, ବାବୁ ଝରକା ଆଡ଼ୁ ଦେଖିଦେଇଥିଲେ ଯେ ଭିଜିଲାନ୍ସ ଟିମ୍ ତାଙ୍କ ଘରକୁ ଆସିଛି ରେଡ୍ କରିବା ପାଇଁ। ଘାବରେଇ ଯାଇଥିଲେ। ପାଖରେ ଥିବା ଯେଉଁ କ୍ୟାସ୍ ରହିଥିଲା ପାଖାପାଖି 2 ଲକ୍ଷ ଟଙ୍କା, ତାକୁ ନେଇ ତାଙ୍କ ଟଏଲେଟ୍ର ଫ୍ଲସ୍ ଭିତରେ ଲୁଚେଇବାକୁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ କବାଟ ଖୋଲିଥିଲେ ଏବଂ ଭିଜିଲାନ୍ସ ଟିମ୍ ଯେତେବେଳେ ଘର ଭିତରେ ପଶିଥିଲା, ସେ 2 ଲକ୍ଷ କ୍ୟାସ୍ ତା ଭିତରେ ଥିବା ଦେଖିବାକୁ ପାଇଥିଲା, ତାକୁ ଜବତ କରାଯାଇଛି। ତା ସହିତ ବର୍ତ୍ତମାନ ସୁଦ୍ଧା ସୁନା ଗହଣା ତାଙ୍କ ଘରୁ ମିଳିସାରିଲାଣି ଏବଂ କିଛି ପ୍ଲଟ୍ର ସନ୍ଧାନ ମଧ୍ୟ ପାଇସାରିଲାଣି ଭିଜିଲାନ୍ସ ଟିମ୍ ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବା ସହିତ ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାହା ଜଣାପଡ଼ିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଯେତିକି ତଥ୍ୟ ମିଳୁଛି ତାକୁ ଦେଖିଲେ ବିଶ୍ୱାସ କରି ହେଉନାହିଁ। ବାବୁଙ୍କର 8 ଏକର ଅଞ୍ଚଳ ପରିବ୍ୟାପ୍ତ ଏକ ବିରାଟ ବଡ଼ ଫାର୍ମ ହାଉସ୍ ଅଛି ଏବଂ ସେ ଫାର୍ମ ହାଉସ୍ ଭିତରେ ସବୁକିଛି ଅଛି ବୋଲି ଆପଣ କହିପାରିବେ। ତା ଭିତରେ ପାର୍କ ଅଛି, ତା ଭିତରେ କୁକୁଡ଼ା ଫାର୍ମ ଅଛି, ତା ଭିତରେ ବତକ ଫାର୍ମ ଅଛି, ତା ଭିତରେ ବିଭିନ୍ନ ପକ୍ଷୀଙ୍କର ଫାର୍ମ ଅଛି ଏବଂ ତା ସହିତ ଏକ ଘର ମଧ୍ୟ ଅଛି, ବିଳାସପୂର୍ଣ୍ଣ ଘର ରହିଛି ଏବଂ ସେ ଘରେ ସେ ଛୁଟି ସମୟରେ ଯାଆନ୍ତି ଏବଂ ସେଠି ମୌଜ ମଜଲିସ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି ଯେ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି, କେଉଁ କେଉଁ ବ୍ୟାଙ୍କରେ ସେ ଆକାଉଣ୍ଟ ଖୋଲିଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କ ନାଁରେ କେତେ ସମ୍ପତ୍ତି ରଖିଛନ୍ତି। ତା ସହିତ ସୁନା ଗହଣା ରହିଲା ଏବଂ ଇନ୍ସୁରାନ୍ସ କମ୍ପାନୀ, ବୀମା କମ୍ପାନୀରେ କେତେ ଟଙ୍କା ନିବେଶ କରିଛନ୍ତି, ସେୟାର ମାର୍କେଟରେ କେତେ ଟଙ୍କା ନିବେଶ କରିଛନ୍ତି, ସବୁ ଦିଗକୁ ନେଇ 8ଟି ସ୍ଥାନରେ ଏକାକାଳୀନ ରେଡ୍ ବେଳେ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ଏବଂ ଭିଜିଲାନ୍ସ ଟିମ୍ ତାଙ୍କ ରେଡ୍ ଯେତେବେଳେ ସରିବ, ବାବୁ ଜଣକ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାହାର ଏକ ତଥ୍ୟ ସାମ୍ନାକୁ ଆସିବ। ଅନ୍ୟପଟରେ ଯେହେତୁ ଫରେଷ୍ଟ ରେଞ୍ଜ ଅଫିସର ଭାବରେ କାର୍ଯ୍ୟରତ ଥିଲେ, ସିଧାସଳଖ ଅଭିଯୋଗ ଆସେ ରେଞ୍ଜ ଅଫିସରଙ୍କ ନାଁରେ, ଫରେଷ୍ଟ ଅଫିସରଙ୍କ ନାଁରେ ଯେ ଜଙ୍ଗଲୀଜାତ ଦ୍ରବ୍ୟକୁ ସେମାନେ ବିକ୍ରି କରିଥାନ୍ତି ବା ଚୋରା ଚାଲାଣରେ ଯେଉଁ ମାଫିଆମାନେ ଅଛନ୍ତି ସେମାନଙ୍କ ସହଯୋଗ କରିଥାନ୍ତି। ତ ଯେତେ ଟଙ୍କାର ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସିଧାସଳଖ ସୂଚନା ମିଳୁଛି ଯେ ଜଙ୍ଗଲକୁ ବିକ୍ରି କରି ହିଁ ଏ ବାବୁ ଜଣକ କୋଟିପତି ହେଇଛନ୍ତି, ମାଫିଆଙ୍କ ସହ ଇଏ ହାତ ମିଳାଇଛନ୍ତି ଏବଂ ସେଇଠୁ ହିଁ ଅନେକ ଟଙ୍କା ଆସିଛି। କାରଣ ଆପଣ ଜାଣିଛନ୍ତି, ଅନେକ ଦାମୀ ଦାମୀ ଗଛ ରହିଥାଏ, ହାତୀ ଦାନ୍ତ ରହିଥାଏ, ବିଶେଷ କରି ଜଙ୍ଗଲର ଜନ୍ତୁମାନେ ରହିଥାନ୍ତି, ତାଙ୍କୁ ଯେଉଁ ଶିକାରୀମାନେ ଆକ୍ରମଣ କରିଥାନ୍ତି ତାଙ୍କଠାରୁ ଏ ବାବୁ ଜଣକ କମିଶନ ନେଉଥିଲେ କି ନାହିଁ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ତେଣୁ ସବୁ ଦିଗକୁ ନେଇ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ସମୟରେ ତାର ରେଡ୍ ଜାରି ରଖିଛି ଏବଂ କେବଳ ଏ ଜଣେ ବାବୁ ନୁହନ୍ତି, ଆମେ ଦେଖୁଛନ୍ତି ଭିଜିଲାନ୍ସ।
ନିହାତି ସୌମ୍ୟଜିତ, ତଳ ଦିନରେ ଆପଣ ଦେଖିଛନ୍ତି କି ବଡ଼ ବଡ଼ ବାବୁଙ୍କ ଠାରେ ଭିଜିଲାନ୍ସ ହାତ ମାରିଛି ଆଉ କେତେ ପରିମାଣର ଟଙ୍କା, ସମ୍ପତ୍ତି, ପ୍ଲଟ୍ ଏସବୁ ଜବତ ହେଇଛି। କାହାର 105ଟି ପ୍ଲଟ୍, କାହାର 2.5 କିଲୋ ସୁନା, ହୀରା ଗହଣା ଏସବୁ ବି ଦେଖିଛନ୍ତି। ଏବଂ କ'ଣ ଲାଗୁଛି, ଯେତେବେଳେ ବର୍ତ୍ତମାନ ବିଭୁଦାନନ୍ଦ ମିଶ୍ରଙ୍କ ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି, ଏ ତ ଆରମ୍ଭ ମାତ୍ର, ଚଢ଼ଉକୁ 3 ଘଣ୍ଟା ପାଖାପାଖି ହେଇଛି, 3-4 ଘଣ୍ଟା ହେଇଛି, ଆଗକୁ ଏମିତି ତାଲିକା ବହୁତ ଲମ୍ବିବ, ଅନେକ ସମ୍ପତ୍ତି ଆମେ ଦେଖିବା। କେବଳ ଫାର୍ମ ହାଉସ୍, ଘଣ୍ଟା, ନଗଦ ଟଙ୍କା ୟାକୁ ଦେଖି କାବା ହେଉଛନ୍ତି, କିନ୍ତୁ ତାଲିକା ଆହୁରି ଲମ୍ବିବ, କାରଣ ଭିଜିଲାନ୍ସ ପାଖରେ ପୂର୍ବରୁ ସେମିତି ପିଟିସନ ଅଭିଯୋଗ ରହିଛି, ଯେଉଁ ଆଧାରରେ ଚଢ଼ଉ ଚାଲିଛି।
ଦେଖନ୍ତୁ, ଆମେ ଦେଖିଛନ୍ତି ଯେଉଁ ସରକାରୀ ବାବୁମାନେ ରହିଛନ୍ତି ସେମାନଙ୍କର ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ସଉକ ରହିଥାଏ। ଲୋକଙ୍କୁ ଠକି କରି ଲୋକଙ୍କ ଟଙ୍କାରେ ଯେଉଁମାନେ ଅଏସ କରନ୍ତି ସେମାନଙ୍କର ଭିନ୍ନ ଭିନ୍ନ ସଉକ ଥାଏ। କିଛି ଲୋକଙ୍କର ଥାଏ ସୁନା କିଣିବାର ସଉକ, ଯେଉଁ ଟଙ୍କା ସେମାନେ ରୋଜଗାର କରିଥାନ୍ତି, ଦୁର୍ନୀତିରେ ଲିପ୍ତ ରହିକି ରୋଜଗାର କରିଥାନ୍ତି, ସେ ଟଙ୍କାରେ ସୁନା ଗହଣା କିଣନ୍ତି, ସୁନା ବିସ୍କିଟ୍ କିଣନ୍ତି। ଆଉ କିଛି ଲୋକ ଥାଆନ୍ତି ସେମାନଙ୍କର ଜମି କିଣିବା ନିଶା ଥାଏ, ପ୍ଲଟ୍ କିଣିବା ନିଶା, ଯେଉଁ କଥା ଆପଣ କହିଲେ, କାହାର 100ଟି ପ୍ଲଟ୍, କାହାର 50ଟି ପ୍ଲଟ୍, କାହାର 35ଟି ପ୍ଲଟ୍, ଏମିତି ରାଜ୍ୟର ଭିତରେ ପ୍ଲଟ୍, ରାଜ୍ୟ ବାହାରେ ପ୍ଲଟ୍, ସେମାନେ ପ୍ଲଟ୍ କିଣିଥାନ୍ତି। ଆଉ କିଛି ଲୋକ ଥାଆନ୍ତି ସେମାନେ ଜମି କିଣିବା ସହ ବିଭିନ୍ନ ଜାଗାରେ ଫ୍ଲାଟ୍ କିଣିଥାନ୍ତି, ଆପାର୍ଟମେଣ୍ଟ ଗୁଡ଼ିକରେ, ଓଡ଼ିଶା ଭିତରେ ହେଉ ଓଡ଼ିଶା ବାହାରେ ହେଉ, ସେମାନଙ୍କର ଫ୍ଲାଟ୍ କିଣିବାର ନିଶା ଥାଏ। ଆଉ କିଛି ବାବୁଙ୍କର, ଏ ବାବୁଙ୍କର ଯେମିତି ଘଣ୍ଟା କିଣିବାର ନିଶା ଅଛି, ଦାମୀ ଦାମୀ ଘଣ୍ଟା ତାଙ୍କ ନିକଟରୁ ଜବତ ହୋଇଛି। ତେଣୁ ଆଉ କିଛି ଥାଆନ୍ତି ଯାହାଙ୍କର ସବୁ ଇଚ୍ଛା ଥାଏ। ଆମେ ଦେଖିଛନ୍ତି ପୂର୍ବରୁ ଘଣ୍ଟା ବି ଦାମୀ ଘଣ୍ଟାଠୁ ଆରମ୍ଭ କରି ଅନେକ ପ୍ଲଟ୍ ଦେଖିଛନ୍ତି, ସୁନା ଗହଣା ଦେଖିଛନ୍ତି। ତେଣୁ ଯେଉଁ ଦୁର୍ନୀତି କରି ଏମାନେ କୋଟି କୋଟି ଟଙ୍କା ରୋଜଗାର କରନ୍ତି, ସେ ଟଙ୍କାକୁ ସେମାନେ ଭିନ୍ନ ଭିନ୍ନ ମାଧ୍ୟମରେ ନିୟୋଜିତ କରିଥାନ୍ତି ବା ବ୍ୟବହାର କରିଥାନ୍ତି। ଘର କିଣିବାଠୁ ଆରମ୍ଭ କରି ନୂଆ ଘର କରିବା ପର୍ଯ୍ୟନ୍ତ, ସୁନା ଗହଣା କିଣିବାଠୁ ଆରମ୍ଭ କରି ଡିପୋଜିଟ୍ କରିବା ପର୍ଯ୍ୟନ୍ତ, ବିଭିନ୍ନ ମ୍ୟୁଚୁଆଲ ଫଣ୍ଡରେ, ସେୟାର ମାର୍କେଟରେ ଲଗାଇବା ପର୍ଯ୍ୟନ୍ତ। ତେଣୁ ଏ ବାବୁଙ୍କର ଆଉ କ'ଣ କ'ଣ ସଉକ ଅଛି, ଯେଉଁ ଟଙ୍କା ସେ ଲାଞ୍ଚ ହିସାବରେ ନେଉଥିଲେ, ପିସି କାରବାରରେ ସାମିଲ ଥିଲେ, ସେ ଟଙ୍କାକୁ ନେଇ ସେ ଆଉ କୋଉଠି କୋଉଠି ନିବେଶ କରିଛନ୍ତି, କୋଉଠି ଜମି କିଣିଛନ୍ତି, କେତୋଟି ପ୍ଲଟ୍ କିଣିଛନ୍ତି, ଓଡ଼ିଶା ବାହାରେ ସମ୍ପତ୍ତି କରି।
ନିଶ୍ଚୟ ସୌମ୍ୟଜିତ, ଦେଖିବା ବାକି ରହିଲା କି ରେଡ୍ ଶେଷ ହେବା ସହିତ ସନ୍ଧ୍ୟା ସୁଦ୍ଧା କେତେ ସମ୍ପତ୍ତି ବାବୁଙ୍କର ସାମ୍ନାକୁ ଆସୁଛି, ଭିଜିଲାନ୍ସ କ'ଣ ତଥ୍ୟ ଦେଉଛି, ଆରମ୍ଭରୁ ହିଁ ଏତେ ବାହାରିଲାଣି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବ। ଆମ ସହିତ ସୌମ୍ୟଜିତ ସିହ୍ନା ଯୋଡ଼ିଥିଲେ, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।